କରିଛି ଯେ ଏ କେସ୍ ପଛରେ ଆମର ଭାରତୀୟ ଜନତା ପାର୍ଟିର କଳାମାଟିଆର ସରପଞ୍ଚ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ପ୍ରବୀର ଧଳ ଓ ମୁଁ ସ୍ୱୟଂ ବିଶ୍ୱରଞ୍ଜନ ମଲ୍ଲିକ ଏ କେସ୍ରେ ଅଛନ୍ତି। ବଡ଼ ଦୁଃଖର କଥା, ସିଲନ ମରିଛି, ତାଙ୍କ ବାପା ମା ବହୁତ ମାନସିକ ଚାପରେ ଅଛନ୍ତି। ସେ କେତେବେଳେ କ'ଣ କହିଛନ୍ତି ସେ କଥାକୁ ମୁଁ ଯାଉନି, କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ଯୁବକ ମରିଛି, ଆମ ବରୀର ଗୋଟେ ଯୁବକ। ତାର ତଦନ୍ତ ହେବା ଦାବି ନକରି ଏ କଥାକୁ ରାଜନୀତିକରଣ କରାଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ବରୀରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ କେସ୍କୁ ରାଜନୀତିକରଣ ନ କରାଯାଇ ପୋଲିସ ହାତକୁ ଛଡ଼ାଯାଉ, ପୋଲିସ ତଦନ୍ତ କରୁ, ଦୋଷୀକି ଦଣ୍ଡ ମିଳୁ। ଆପଣମାନେ ଜାଣିଥିବେ, କାଲି ସେ ବ୍ଲକ ସଭାପତି କହୁଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମର ବିଧାୟକ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ବିଧାୟକକୁ କଥା ହେବୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ନୁହଁ, ଦରକାର ପଡ଼ିଲେ ସିବିଆଇ ତଦନ୍ତ ମଧ୍ୟ ହଉ। ଏଥିରେ ଆମେ ଭାରତୀୟ ଜନତା ପାର୍ଟି, ବିଶ୍ୱରଞ୍ଜନ ମଲ୍ଲିକ ପୁରା ସାହାଯ୍ୟ ସହଯୋଗ କରିବା ପାଇଁ। ସମୟ ବଦଳି ଯାଇଛି। ଯେଉଁ କାଢୁଆ ବିଜୁ ଜନତା ଦଳ ସଭାପତି ବହୁ ଆଗରୁ ବହୁ ମିଥ୍ୟା ଏଫଆଇଆର୍ କରି ବହୁ ନିରୀହ ଲୋକଙ୍କୁ ବାନ୍ଧିଛି, ସମୟ ବଦଳି ଯାଇଛି। 2014ଠୁ ବିଶ୍ୱ ମଲ୍ଲିକ ବରୀର ଜନସାଧାରଣ ସାଙ୍ଗରେ ଅଛି। ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଆଗରୁ ବରୀରେ ଗୋଟେ କଦଳୀ ଗଛ କାଟି ଦେଉଥିଲେ, ଯେମିତି ଏଫଆଇଆର୍ କରି ଲୋକଙ୍କୁ ବାନ୍ଧୁଥିଲା। ଆମର ବରୀର ଏବେକାର ଯେ ସରପଞ୍ଚ ରମାକାନ୍ତ ମଲ୍ଲିକ ମିଛ ଏଫଆଇଆର୍ କରି ତାକୁ ଥାନାରେ ବାନ୍ଧିବା, ଆମର ଏବେକା ପୂର୍ବତନ ଜିଲ୍ଲା ପରିଷଦ ଦେବୁଲି ବାବୁ ମିଛା ଏଫଆଇଆର୍ କରି ତାଙ୍କୁ ବାନ୍ଧିବା। ଆପଣ ଜାଣିଥିବେ, ବରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୃଦଘାତରେ ମୃତ୍ୟୁ ହେଲା, ତାଙ୍କର ମୃତ୍ୟୁକୁ ଗୋଟେ ଏଫଆଇଆର୍ କରି ଆମ ଲୋକଙ୍କ ନାଁରେ ଏଫଆଇଆର୍ ଦେଇ ତାଙ୍କୁ ପୋଲିସ ଦ୍ୱାରା ଗୋଡ଼େଇବା, ସେ ସମୟ ବଦଳି ଯାଇଛି। ଏବେ ବରୀ ଲୋକଙ୍କ ଆଗରେ ବରୀର ଜନସାଧାରଣ ପାଇଁ ବିଶ୍ୱ ମଲ୍ଲିକ ଛିଡ଼ା ହେଇଛି। ଆଜି ମଧ୍ୟ ମୁଁ କହୁଛି, ସେ କାଢୁଆଗିରି ନ କରି ଔଷଧ ବିକଳରେ ତାଟିଆ ନ କାମୁଡ଼ୁ। ବରୀର 47ଟା ପଞ୍ଚାୟତ ବୁଲିବାର ସକ୍ଷମ ନାହିଁ। ଲୋକ ଗୋଡ଼େଇବା ଆରମ୍ଭ କଲେଣି। ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ବାହାଦୁରୀ ମାରିଥିଲା, 29ରୁ 29 ଗୋଟି ପଞ୍ଚାୟତ ଆମେ ଦଖଲ କରିବୁ। କିନ୍ତୁ 29 ପଞ୍ଚାୟତରୁ 6ଟି ପଞ୍ଚାୟତରେ ସନ୍ତୁଷ୍ଟ ରହିବାକୁ ପଡ଼ିଲା। ସେ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ୁଛି, ଔଷଧ ବିକଳରେ ତାଟିଆ ନ କାମୁଡ଼ୁ। ଲୋକ ଆଉ ଗାଁ ଗାଁରେ ପୁରେଇ ଦେବା ପରିସ୍ଥିତିରେ ତାକୁ ନାହାନ୍ତି, କାମଧନ୍ଦା ନାହିଁ, ବୁଝି ସାରିଲାଣି 2019ରେ କ'ଣ ହେବ, ତ ସେଥିପାଇଁ ସେମିତି ବାଉଳି ଚାଉଳି ହେଉଛି। ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ରଖିବାକୁ ଚାହୁଁଛି, ବାଉଳି ଚାଉଳି ଆଉ ନ ହଉ, ସତକୁ ସାମ୍ନା କରୁ। ଯେଉଁ 18 ବର୍ଷ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ, ସେ ଭୋଗିବ ମଧ୍ୟ। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, ଆପଣମାନେ ମଧ୍ୟ ସେ ତଦନ୍ତରେ ସହାୟକ ହୁଅନ୍ତୁ, ଦୋଷୀକି ଦଣ୍ଡ ମିଳୁ। ଯଦି ଅନ୍ୟାୟରେ ମିଛ ଫଲ୍ସ ଏଫଆଇଆର୍ କରି ଆମ ଲୋକଙ୍କୁ ହଇରାଣ ହରକତ କରାଯାଏ, ଆଗାମୀ ଦିନରେ ଆମେ ଥାନା ଘେରାଉ ମଧ୍ୟ କରିବୁ, ଆଇନକୁ ହାତକୁ ନେବାକୁ ପଛେଇବୁନୁ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଆମ ପ୍ରେସ୍ କନଫରେନ୍ସକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ଏବେ ସମସ୍ତେ ଥାନାକୁ ଯିବୁ, ଆଇଆଇସିଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ଆମେ।